ଥଣ୍ଡା ହେଇଗଲା, ଥଣ୍ଡା ହେଇଗଲା, ସେ ଥଣ୍ଡା ହେଇଗଲା। ଖାଲି ଧୂଆଁ ବାହାରୁଛି ସେମିତି ଥଣ୍ଡା ହେଇଗଲା।
ସୋ ଫାଇନାଲି ଆସି ଆମେ ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱରରେ। ତାପରେ ଚେଞ୍ଜ ତ ମଝିରେ କରିଦେଲୁ, ଗାଡ଼ି ଭିତରେ ଚେଞ୍ଜ କରିଦେଲୁ। କରିଦେଇକି ଏବେ ଆସି ପହଞ୍ଚିଲୁ ପଞ୍ଚଲିଙ୍ଗେଶ୍ୱର। ଏବେ ଫିଲହାଲ ତ ଟାଇମ୍ ହେଇଛି 7:41। ଦେଖାଯାଉଛି ନା ମୁଁ ଜାଣିନି, ବଟ୍ 7:41 ହେଇଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆଜି ପଞ୍ଚଲିଙ୍ଗେଶ୍ୱର ଆସିଛି, ମୁଁ କେବେ ବି ଆସିନଥିଲି। ତ ଆସିକି ଆମେ ପହଞ୍ଚି ଗଲୁଣି। ତ ଚାଲ ଦେଖିବା। ଓ କି ଶୀତ! ଚାଲ, ଆମ ସବୁ ଚାଲ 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 ଚାଲେ ସିଧା। ସକାଳୁ ସେ ଗଲେ ମୁଁ ଆଇସ୍କ୍ରିମ୍ ଖାଇବି। କାହାର କଣ ଇଏ, ସକାଳୁ ଆଇସ୍କ୍ରିମ୍ ଖାଇବି। ଚାଲେ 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 ଚାଲେ, ଯା। ଅପା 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 ଉଧ, ଅପା ଉଧ, କକ ଅଛି। ଏଇଠି ତ ସବୁ ଯାଉଛନ୍ତି। ମାମା ନା ଆଗରେ, ମାମା ନା ଛୁଆ। ଓ ଥଣ୍ଡା ବହୁତ ଲାଗୁଛି, ବହୁତ ଥଣ୍ଡା ଲାଗୁଛି। ଆ ହେଲା ଆଉ କଣ। What the hell, ଚାହାଟି ପିଇବା। ଆଉ ଏଇ ଯୋଉ ଚିଣ୍ଟୁଆ ହେରିକା, କାଳିଆ ହେରିକା। ଏଇଟା ହଉଛି ପଞ୍ଚଲିଙ୍ଗେଶ୍ୱର। ଜନ୍ମ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆଜି ଆସିଲି। ଏତେ ଭ୍ୟୁଜ, ଓ ୱାଓ! ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା ଯା ଭାସି ଭାସି ଯା, ମୋର ଭାସି। କି ମସ୍ତ ଭ୍ୟୁ!
মানু আছে দাদু, ও দাদুর কাছে।
क्या मस्त व्यू! ଚାଲେ ଟିକେ ମାମୁନ। ଚାଲେ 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 ଚାଲେ। ସୋ ଫାଇନାଲି ଆମେ I think ମନ୍ଦିର ପାଖକୁ ପହଞ୍ଚିଗଲୁ। ଏଇଟା ମନ୍ଦିରଟି ଏଇଠି।
ବାବି ନା ଆସୁଛି। ଏ ଯୋଉ ଲୋକ। ମାଲୋ।
ଦେଖାଯାଉନି ଅଳ୍ପ।
ସେ ଯୋଉ ଲୋକଟା ଗୋଟେ ସେଠି ଠେଙ୍ଗା ଧରି ଜଣେ ଠିଆ ହେଇଛନ୍ତି ଏଇଠି ଦେଖନ୍ତୁ, ଠେଙ୍ଗା ଧରି ଠିଆ ହେଇଛନ୍ତି।
ସେଇଠି ତା ଭିତରେ ଦର୍ଶନ ଭିତରେ।
ସେଇଠି ତମେ ହାତ ବୁଡେଇକି ତମେ ସେଇଠି ଦର୍ଶନ କରିବ ସେଇଠି। ଏଇଠି ଯୋଉ ଦି ଜଣ ଠେଙ୍ଗା ଧରି ଯୋଉ ଠିଆ ହେଇଛନ୍ତି ସେଇଠି, ସେଇଠି ହାତ ବୁଡେଇଲେ ହିଁ ଦେଖାଯିବ।
ପଇସା ନାହିଁ। ହଁ, ଅଛି ମାନେ ତମେ କୁଆଡ଼େ ଯାଇଛ?
ହଁ, ସେଇ ପାଣିଟା ଇଆଡ଼େ ଆସୁଛି। ଯାଇପାରୁନି କି?
ମୁଣ୍ଡିଆ ମାରିବୁ, ମାରେ। ଆ ଆ, ଏଇଠି ମୁଣ୍ଡିଆ ମାରିଦେ। ହଁ।
କଥା ହଉଥିଲି ସତ କଥା। ଏ ମୁଁ କହିଲି ତମେ ଏବେ ଯୋଉ କଥା ହଉଥିଲ, ମୁଁ ତା କଥା ପଚାରିଲି।
ସଙ୍ଗମ ସେଠି ଯାଉଛି, ରଖିଦବ ସେଠି।
ଫଟୋ ଉଠାବେ। ଚାଲ ରେ।
ଏ ଚାଲ ଆସ।
ଏଇ ଗୋଟେ ଗୋଇଠା ଦେବେ କି ପୁରା ଦାଣ୍ଡରେ ପଡିବୁ। ଦେଖ, ଓଦା କରିଦେଲା, ଦେଖିଲୁ ମାନେ କେତେ ମୂର୍ଖଟା। ଏଡ଼େ ମୂର୍ଖ ଥାଆନ୍ତି ସଂସାରରେ। ଷୋଳଟା ଲଉନାହିଁ। ଗାଡି ଅନଉଛି, ଓଜାଲେ ମୁଁ ଓଜାଲେ, ମୋର ଭୁଲ ହେଇଗଲା। ଏଇ ଯାଉ ଫୋପାଡ଼ି ଦେବି। ଦେଖିବା କେବେ।
I.
ଆଉ ଯୋଉ ଦାଗ ନହେଲେ ଭଲ ଲାଗିବ ନା?
ଆଉ ବରା ଯଦି ଖାଇବ।
ମୋ ସାର୍ଟ ପଡ଼ିଥିଲା ରଥ।
ପିକନିକ ଯାଇଥିଲେ ବୋଧେ ଥରେ ରହିବ ଫେରେ।
ହଁ, ଗୋଟେ 1000 ଟଙ୍କା ନାଇଁ, ବରା ଦୋକାନୀ। ଆରେ ଆନୁ, ସେ ତରକାରୀ ବରା ପ୍ଲେଟ ଥୋଇଦେ। କାଇଁ ଏଇ ଜାକୁଲ ଉପରେ ଢାଳି ହେଇଯାଇଥିଲୁ।
ହଁ ବେ, ଗୋଡ଼ରେ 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 ପଡି।
ଗୋଡ଼ରେ, ତା ଗୋଡ଼ରେ।
ତ ଆମେ ଜଗନ୍ନାଥ ମନ୍ଦିର ଅଛୁ, ଯାଇକି ବି ପଳେଇ ଆସିଲୁଣି।
ସେ କଣ ପଲ୍ଲବୀ ପଠେଇଦେ, ସେଠି ଆଳୁ ପରଟା ଖାଇବ ନା।
ଯୋଉ ପଞ୍ଚଲିଙ୍ଗେଶ୍ୱର ତ ଯାଇକି ଆସିଲୁଣି। ଏବେ ତ ମନ୍ଦିର ଭିତରୁ ତ ଆଲାଉ ତ ନାହିଁ। ଦେଖୁଥିବ, ମୋ ବ୍ୟାକ୍ ସାଇଡ୍ ଦେଖାଯାଉଥିବ, ମନ୍ଦିର ଦେଖାଯାଉଥିବ। ତ ମନ୍ଦିର ଭିତରୁ ତ ଆଲାଉ ନାହିଁ ଫୋନ୍। ତ ଏବେ ମନ୍ଦିର ତ ଆମେ ଯାଇକି ପଳେଇ ଆସିଲୁ। ମୋତେ ମାଆଙ୍କର ମିଳିଲା ଶଙ୍ଖା, ସିନ୍ଦୁର ଆଉ ଫୁଲ କିଛି ଗଜରା ମାଆଙ୍କର। ମୁଁ କେବେ ଭାବିନଥିଲି ମୋତେ ମିଳିବ ବୋଲି, କାହିଁକି ନା ମୁଁ କ'ଣ କରିଛି ନା, ମାନେ ଦିଦି ନଣନ୍ଦଙ୍କର ମୋର ଯେଉଁ ଯାଇଥିଲୁ, ସିଏ ଦେଲେ ଫୁଲ, ତାପରେ ସିଏ ତାଙ୍କୁ ଦେଲେ, ତାଙ୍କୁ ରିଟର୍ନ ମାନେ ତାଙ୍କୁ ଦେଲେ, ମାନେ ଶଙ୍ଖା ସିନ୍ଦୁର ହେରିକା ତାଙ୍କୁ ଦେଲେ। ମୁଁ କହିଲି କି ମୁଁ ମନେ ମନେ ଖାଲି ଭାବୁଥାଏ, ମୁଁ କହିଲି ମା, ମୁଁ ପାଇଲିନି, ମୁଁ କହିଲି ଏତିକି ଖାଲି କଥା। କିନ୍ତୁ ସେପରେ ଅଟୋମେଟିକ୍ ସେମିତି ଡାକିକି ମୁଁ ପୁଷ୍ପାଞ୍ଜଳି ଦେଲି। ପୁଷ୍ପାଞ୍ଜଳି ଦେଇକି ମୁଁ ଦେଲି ମାଆଙ୍କୁ ଫୁଲ ହେରିକା ଦେଲି। ସେ ଫେର ମୋତେ ଦେଲେ ତାଙ୍କ ଶଙ୍ଖା ସିନ୍ଦୁର। ସେ ତାଙ୍କୁ କହିଲେ, ମୋତେ ବାର ବାର କହିଲେ, ନିଅ ଶଙ୍ଖା ଲଗାଅ। ମୁଁ କେବେ ଭାବିନଥିଲି ଯେ ମାଆଙ୍କର ଏତେ କୃପା ମୋ ଉପରେ ହବ ବୋଲି। ମୁଁ ଏ ଜିନିଷଟା ମନେ ମନେ ଭାବୁଥିଲି, କହିଲି ମା, ମୋତେ ମିଳିଲାନି, ମୋତେ ଦେଲୁନି ତୁ। ଏମିତି ହେଇକି ମୋତେ ଯାହା ହଉ ମାଆଙ୍କର ଏଇଠି ମିଳିଗଲା ତାଙ୍କ ଦୟାରୁ। ତ ଚାଲ, ଆଜି ପାଇଁ ମୁଁ ବ୍ଲଗ୍ ଆଜି ଏଇଠି ଏଣ୍ଡ କରୁଛି। ଆଉ ଯାହା ହବ ନେକ୍ସଟ ବ୍ଲଗ୍ରେ ଦେଖେଇବି। ସୋ ଆଜି ନହେଲେ ଏମିତି କଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଏଇଟା ବି ମେ ବି ଲଙ୍ଗ୍ ହେଇଯିବ ବି। ତ ଚାଲ, ନେକ୍ସଟ ବ୍ଲଗ୍ରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆମ ଫିଷ୍ଟ କେଉଁଠି କ'ଣ କରୁଛୁ। ଚାଲ, ସୋ ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଲଭ୍ you all. Jay Jagannath, Jay Jagannath.
प्याले।